କ୍ୟାରେଟ୍ ସୁନାରେ ଆମର ପୁରା ୱାର୍ଲଡ କପ୍ ପୁରା ଝଲକୁଛି ପୁରା 24। ଜୟ ମା ବରାଳ ଦେବୀ। ମା ଆମକୁ ଆଶୀର୍ବାଦ ଦିଅ, କିନ୍ତୁ ଆଗକୁ ଆହୁରି ଟ୍ରଫି। ଜୟ ଜଗନ୍ନାଥ, ମୁଁ ବିକାଶ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ ଏବଂ ହସ ଖୁସିରେ ନିଜ ପରିବାର ସହିତ ଏନ୍ଜୟ କରୁଥିବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ମଜାଦାର ଅଛି, କାହିଁକିନା ଆଜିର ବ୍ଲଗ୍ଟି କରିବାର କାରଣ ହେଉଛି ଆମରି ଗାଁ ମାନେ ଡିଅପଡ଼ାଳ ଗ୍ରାମ, ମାନେ 16 ଫେବୃଆରୀ 2024 ମସିହାରେ ଗଞ୍ଜାମର ଏ କରଡ଼ାବାଡ଼ି ଗ୍ରାମରେ ଅନୁଷ୍ଠିତ ମା ବୁଢ଼ୀ ଠାକୁରାଣୀ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି। ପ୍ରଥମ ଥର ଡିଅପଡ଼ାଳ ଗ୍ରାମ ଚାମ୍ପିୟନ ହୋଇଛି, ଏଇ ତ ବହୁତ ବଡ଼ ଖୁସିର ଖବର। ଏବଂ ତାଠାରୁ ବଡ଼ ଖୁସିର ଖବର ହେଉଛି ପ୍ରଥମ ଥର ପାଇଁ ଟ୍ରଫି ଆସିଛି ଡିଅପଡ଼ାଳ ଗ୍ରାମକୁ। ଗତକାଲି ରାତି ହେଇଯାଇଥିବାରୁ ଆମେ ଆମର ଚାମ୍ପିୟନକୁ ସେଲିବ୍ରେସନ୍ କରିପାରିନଥିଲୁ। ସୋ ଆଜି 17 ତାରିଖ, ମାନେ ଫେବୃଆରୀ 17 ତାରିଖରେ, ଯେହେତୁ ଏବେ ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେଇସାରିଲାଣି, ପାଇଁ ପୁରା ଜୋରଦାର ପ୍ରୟାସ ଚାଲିଛି। ସୋ ଆମେ ପୁରା ଆଜି ପୁରା ଆମ ଡିଅପଡ଼ାଳ ଗ୍ରାମଟା ପୁରା ବୁଲିବୁ ଏବଂ ଆମର ଚମ୍ପିୟନ ହାଉସ୍, ଆମେ ଯେଉଁ ଚମ୍ପିୟନ ହେଇଥିବା ଟ୍ରଫିକୁ ନେଇ ସେଲିବ୍ରେସନ୍ କରିବା। ଆମ ଚ୍ୟାନେଲ୍ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ। ସୋ ଭିଡ଼ିଓ ଶେଷ ଯାଏଁ ବନନ୍ତୁ, ଆପଣ ଦେଖିପାରିବେ ଆମେ ହେଇଥିବା ଟ୍ରଫିକୁ ନେଇ କିପରି ସେଲିବ୍ରେସନ୍ କରୁଛୁ। ତ ଆମର ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିରେ ବର୍ତ୍ତମାନ ଚାରିଟା ବକ୍ସ ଲଦା ହେଇଯାଇଛି। ଏଇଟା ଆମର ଡିଜେ ସେଟଅପ୍, ଯେହେତୁ ପଇସା ବହୁତ ମାନେ ଆମର ନାହିଁ, ଏଇଟା ଆମର ମିଡ଼ିଲ୍ କ୍ଲାସ୍ ବଜେଟ୍, ଆମର ବଜେଟ୍ ହିସାବରେ ଗାଁର ଚାରିଟା ବକ୍ସ ଲଗା ହେଇଛି। ତା ସହିତ ଗାଡ଼ି ବି ଅଛି, ଗାଡ଼ି ଆମର ଗାଡ଼ି ସ୍ପନ୍ସର ବାଇ ପୋଡ଼ା, ଡିଜେ ମାଇକ୍ ସ୍ପନ୍ସର ବାଇ ଗାଜିଆ ଆନ୍ନା। ଆଉ ଇଏ ରହିଲା ଆମର ସେ ୱାର୍ଲଡ କପ୍, ଯେଉଁଟାକି ଆମର ଡିଅପଡ଼ାଳ ଗ୍ରାମ ଅକ୍ତିଆର କରିଦେଇଛି ଏ କଡ଼ାବାଡ଼ି ଆଶ୍ରମ ଗ୍ରାମରୁ। ଆଉ ଏଇ ଟ୍ରଫିଟି ଅକ୍ତିଆର କରିବାର ନାୟକ ହେଉଛନ୍ତି ସୋନୁ, ବ୍ରାକେଟରେ ତାଙ୍କର ଲମ୍ବା ହାତ। ତାଙ୍କର ସେ ଲମ୍ବା ହାତ ଫଳରେ ଆମର ଏଇ ଟ୍ରଫିଟି ଅକ୍ତିଆର ହେଇଯାଇଛି। ଦେଖିପାରୁଥିବେ 24 କ୍ୟାରେଟ୍ ସୁନାରେ ଆମର ପୁରା ୱାର୍ଲଡ କପ୍ ପୁରା ଝଲକୁଛି, ପୁରା 24 କ୍ୟାରେଟ୍ ଚକଚକ ହିଁ ଦିଶୁଛି। ଆଉ ଏଇ ଟ୍ରଫିକୁ ଆଜି ଆମେ ଆମର ଗ୍ରାମ ଡିଅପଡ଼ାଳ ଗ୍ରାମରେ ଭ୍ରମଣ କରେଇବୁ ଏବଂ ଗାଁର ଆମ ଗାଁର ଆଜି ପରିଦର୍ଶନ କରିବୁ। ତ ଦେଖିପାରୁଥିବେ ପିଲାମାନେ ସବୁ ଗାଁର ପୁରା ଏକଦମ ଖୁସିରେ ରେଡି ହେଇକିରି ଅଛନ୍ତି। ପୁରା ଆଜି ଡିଜେ ବାଜିବ, ଗୀତ ହବ ଏବଂ ନାଚିବ। ଏବଂ ବେଷ୍ଟ ପ୍ଲେୟର ଭାଇ ଆନ୍ନା, ଗାଜି ଆନ୍ନା, ଯିଏକି ତାଙ୍କ ସିଙ୍ଗଲ ହ୍ୟାଣ୍ଡରେ ପୋଚରଣୀ ଗ୍ରାମର ପ୍ଲେୟର ମାନଙ୍କୁ ପୁରା ରକ୍ତାକ୍ତ କରିଦେଇଛନ୍ତି। ହେଉଛନ୍ତି ଭଞ୍ଜନଗର ଅଞ୍ଚଳ ଜଣାଶୁଣା ଡିଜେ ଅପରେଟର ମିଷ୍ଟର ପାଣ୍ଡବ, ବ୍ରାକେଟରେ ବଙ୍ଗାଳୀ ବାବୁ ପାଣ୍ଡବ। ଯେଉଁମାନେ ବି ଡିଜେ ଅପରେଟିଂ କରିବା, ଡିଜେ ଗୀତ ଲଗେଇବାକୁ ଚାହୁଁଛନ୍ତି, ଦୟାକରି ସ୍ପନ୍ସର କରିବ ପାଣ୍ଡୁ ବାବୁକୁ। ଆଉ ଡିଜେ ଲାଇଟ୍ ସାଉଣ୍ଡ ବାଇ ଗାଜି ଆନ୍ନା। ଆଉ ଇଏ ରହିଲା ଆମ ଗାଁର ଲାଇଟ୍ ସାଉଣ୍ଡ ଅପରେଟର ହେଲ୍ପର କୁକୁର। ଆଉ ଇଏ ହେଲା ଆମର ଅଞ୍ଚଳର ବେଷ୍ଟ ଖଡ଼ଖଡ଼। ତ ବରାଳ ଦେବୀରେ ପହଞ୍ଚି ଯାଇଛୁ। ଏଇଠି ଆମର ୱିନର ଟ୍ରଫି ଏବଂ ବେଷ୍ଟ ହିଟର ପ୍ଲେୟରକୁ ଆମେ ଟ୍ରଫିକୁ ଆମେ ରଖିଛୁ। ବର୍ତ୍ତମାନ ଆମେ ପୂଜା କରିବୁ। ପୂଜାଟା ଆମର ଭାଲୁ ଭାଇ କରିବେ, ନଡ଼ିଆ ବାଡ଼େଇକିରି କାର୍ଯ୍ୟଟା ସମ୍ପନ୍ନ କରିବେ। ଜୟ ମା ବରାଳ ଦେବୀ। ମା ଆମକୁ ଆଶୀର୍ବାଦ ଦିଅ, କିନ୍ତୁ ଆଗକୁ ଆହୁରି ଟ୍ରଫି ଆସୁ, ଗାଁର ଚମ୍ପିୟନ ହଉ ଏବଂ ଗାଁର ନାଁ ରହୁ। ତ ବର୍ତ୍ତମାନ ଆମର ଟ୍ରଫିଟା ପୂଜା ହେଇସାରିଛି, ତ ଆମେ ଗାଁ ପଡ଼ି ଭ୍ରମଣ କରିବା ବର୍ତ୍ତମାନ ବାହାରି ପଡ଼ୁଛୁ।